ଫାଇନାଲି ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ଆସିଗଲା। ଏଇ ଲିଷ୍ଟରେ ଯେମାନଙ୍କର ନାମ ଅଛି, ସେମାନେ ଟଙ୍କା ପାଇବେ ନାହିଁ। ତେବେ ଦେଖନ୍ତୁ, ଇଲିଜିବଲ ରିପୋର୍ଟ ଲେଖା ହେଇଛି। ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟ ବା ଗ୍ରାମରେ ଦେଖିପାରିବେ। ଯେମିତି ଦେଖନ୍ତୁ, ମୁଁ ଏବେ ଡାଉନଲୋଡ କରିଛି ବାଲେଶ୍ୱର ସର, ତ ଏମିତି ମୁଁ ଡାଉନଲୋଡ କରିଛି। ଆପଣ ମଧ୍ୟ ନିଜ ନିଜ ଗ୍ରାମରେ ଡାଉନଲୋଡ କରିକି ଦେଖିବେ। ତା ଛଡ଼ା ଏଥିରେ ଦେଖନ୍ତୁ, ଇଲିଜିବଲ ରିଜନ, ମାନେ କ'ଣ ପାଇଁ ସେମାନେ ରିଜେକ୍ଟ ହେଲେ, ତାଙ୍କର ମଧ୍ୟ ଏକ କୋଡ ଲେଖି ଦିଆହେଇଛି। ତେବେ ଇଏ କୋଡ କ'ଣ, ମୁଁ ଆପଣଙ୍କୁ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ତ ଏହାର ୱେବସାଇଟ୍ ଓପନ୍ କରିଦେବେ। ଆପଣ ଜାଣିଥିବେ, subhadra.odisha.gov.in। ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ। ତଳକୁ ସ୍କ୍ରୋଲ କରିକି ପଳେଇ ଆସିବେ। ଦେଖନ୍ତୁ, ଏବେ ନୂଆ ଅପସନ୍ ଆସିଛି, ହିତାଧିକାରୀ ତାଲିକା, ଯାହାକି ପୂର୍ବରୁ ଇଏ ନଥିଲା। ତାରି ଉପରେ କ୍ଲିକ୍ କରିବା। ଏବେ ଆପଣଙ୍କ ସାମ୍ନାରେ ବେନିଫିସିଆରୀ ଲିଷ୍ଟ ଦେଖାଦେବ। ଏଇଠି ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଦେଖିବେ, ଧରାଯାଉ ମୁଁ ବଲାଙ୍ଗୀର କ୍ଲିକ୍ କଲି। ବ୍ଲକ ଆପଣଙ୍କର ଯାହା ବି ଥିବ ଦେଇଦେବେ, ଠିକ ଅଛି। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ବି ଥିବ ଦେଇଦେବେ। ସାଇଟ୍ରେ ଦେଖନ୍ତୁ, ଭ୍ୟୁ ଲେଖା ହେଇଛି, ଭ୍ୟୁରେ କ୍ଲିକ୍ କରିଦେବେ। ଏବେ ଆପଣ ସାମ୍ନାରେ ତଳକୁ ସ୍କ୍ରୋଲ କରିବେ। ଦେଖନ୍ତୁ, ଯେଉଁ ମୁଁ ଦେଖିଲି ଗ୍ରାମ ପଞ୍ଚାୟତ ବାଲିଖମାରର, ଏକ ତଳ ଆସିଛି ଆପ୍ରୁଭ ଲିଷ୍ଟ। ତଳେ ଦେଖନ୍ତୁ, ଏକ PDF option ରହିଛି। ତାର ଯଦି ଆପ୍ରୁଭ ଲିଷ୍ଟ ଦେଖିବା ପାଇଁ ଚାହିଁବେ, ସେଠି କ୍ଲିକ୍ କରିବେ। ଆଉ ଏକ ରହିଛି ରିଜେକ୍ଟ ଲିଷ୍ଟ। ରିଜେକ୍ଟ ଲିଷ୍ଟ ଦେଖିବା ପାଇଁ ହେଲେ ଏଇ PDF ଉପରେ କ୍ଲିକ୍ କରିବେ। ତ ମୁଁ ରିଜେକ୍ଟ ଲିଷ୍ଟ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ କ'ଣ ଅପସନ୍ ଆସୁଛି। ଫାଇଲ୍ not ଫାଉଣ୍ଡ ଦେଖେଇଦେଲା। କ'ଣ ପାଇଁ କହିଲେ ନା, ଯେତେବେଳେ ଆପଣ ଜାଣିଥିବେ ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ଆସିଲା, ସେତେବେଳେ କେତେ ସମସ୍ୟା ହେଇଥିଲା। କାହିଁକି ନା ଏ ନୂଆ ନୂଆ ଯେହେତୁ ଜିନିଷଟି ଆସୁଛି, ତେଣୁକରି ଇଏ ଲିଷ୍ଟ ମଧ୍ୟ ନୂଆ ବି ଆସୁଛି। ତେଣୁକରି ଏଇଭଳି ଭାବରେ ଦେଖାଉଛି, କେତେବେଳେ ଡାଉନଲୋଡ ହେଉଛି, କେତେବେଳେ ମଧ୍ୟ ଡାଉନଲୋଡ ହଉନି। କାହିଁକିନା ସରକାର ଏ ପ୍ରୋସେସକୁ ନୂଆ ଆରମ୍ଭ କରିଛନ୍ତି। ଆପଣମାନେ ଟ୍ରାଏ କରନ୍ତୁ, କେତେବେଳେ ବି ଲିଷ୍ଟ ଦେଖାଇଦେବ, ଯାହାର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନରେ। ଏବେ ଦେଖନ୍ତୁ, ସେ ଯେଉଁ କୋଡ୍ କ'ଣ ରହିଛି ନା, ଆପଣ ଯେତେବେଳେ ଡାଉନଲୋଡ କରିବେ, ଇଲିଜିବଲ ରିପୋର୍ଟ ଲେଖୁଛି। ସାଇଟ୍ରେ ଦେଖନ୍ତୁ, କିଛି କୋଡ୍ ଦେଖାଇ ଦେଉଛି। କ'ଣ ନା, ପ୍ରଥମେ ଦେଖନ୍ତୁ, ଯେଉଁ ଆମେ ଲିଷ୍ଟ ଦେଖିବା, ଲିଷ୍ଟ ସାଇଟ୍ରେ ଦେଖନ୍ତୁ, କାହାର 3 ନମ୍ବର ଲେଖା ହେଇଛି, କାହାର 6 ନମ୍ବର, କାହାର 1 ନମ୍ବର, କାହାର 4 ନମ୍ବର। ଇଏ ଲିଷ୍ଟ କ'ଣ, ଏ ଯୋଉ ନମ୍ବର କ'ଣ ନା, ଏଇଠି ଦେଖନ୍ତୁ, ସେ ଦେଇ ଦେଇଛି ବି ନା, 1 ନମ୍ବର ଯାହାର ଥିବ ସେ ଗଭ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି, ମାନେ ଆପଣଙ୍କ ଫ୍ୟାମିଲିରେ କେହି ଗଭ୍ଟ ଏମ୍ପ୍ଲୟ ଥିଲେ, ସରକାରୀ ଚାକିରି ଥିଲେ, ସେ 1 ନମ୍ବର ଲେଖିବ। 4ରେ ରିପ୍ରେଜେଣ୍ଟେଟିଭ ଫ୍ରମ୍ ବୋର୍ଡ। 7ରେ ଇଣ୍ଡିଭିଜୁଆଲ ରିସିଭିଂ ଷ୍ଟୁଡେଣ୍ଟ ସ୍କଲାରସିପ୍, ସେ ଷ୍ଟୁଡେଣ୍ଟ ସ୍କଲାରସିପ୍ କିଏ ପାଉଥିବେ ମାସକୁ 1500 କିମ୍ବା ବର୍ଷକୁ 18,000। 2ରେ ଦେଖନ୍ତୁ, ଗଭ୍ଟ ପେନସନର ଇନ୍ ଫ୍ୟାମିଲି, କେହି ସରକାରୀ ତରଫରୁ ପେନସନ ପାଉଥିବେ ଯଦି, ସେ ମଧ୍ୟ ପାଇବେନି। 5 ନମ୍ବରରେ ULB representative exist in family। 8 ନମ୍ବରରେ PRI member exist in family। ଯଦି 3 ନମ୍ବର କାହାର ଲେଖା ହେଇଥିବ ନା, four wheeler vehicle in family, ଫ୍ୟାମିଲିରେ କାହାର ଚାରିଚକିଆ ବାଇକ୍ ଥିବ। ତେବେ ଏଇଭଳି ଭାବରେ ମଧ୍ୟ 6 ନମ୍ବର ଦେଇଦେଇଛି କ'ଣ, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଥିଲେ ସେମାନେ ପାଇବେନି। 9 ନମ୍ବରରେ 5 ଏକରରୁ ଅଧିକ ଜମି ଯାହାର ଥିବ। ତେବେ ଏଇଭଳି ଭାବରେ ଯଦି ଆପଣ ଲିଷ୍ଟ ଯେଉଁ ଡାଉନଲୋଡ କରିବେ, ସାଇଟ୍ରେ ଲେଖିଦେଉଛି ତାର ରିଜନ। ଆଉ ଏଇ ଲିଷ୍ଟ ଦେଖିଲା ପରେ ଭାଇ ଜାଣନ୍ତୁ, ଏମାନଙ୍କୁ ମଧ୍ୟ ଟଙ୍କା ଆସିବ ନାହିଁ। ଲିଷ୍ଟ ଦେଖିବା ପାଇଁ ହେଲେ ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଯାଇ ମଧ୍ୟ ଚେକ୍ କରିଦିଅନ୍ତୁ।